ନାରାୟଣ କରିବ କରୁଣା। ନିର୍ମଳ ଚିତ ମୋହିବି ଆଜି ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇ, ଆସ୍ଥାନ ସଜାଇ ବସିଛି ଗୋସାଇ, କରି ସୁସଜ୍ଜିତ ବେଶ। ହୃଦୟ ମନ୍ଦିରେ ଆସ ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇ, ଆସ୍ଥାନ ସଜାଇ ବସିଛି ଗୋସାଇ, କରି ସୁସଜ୍ଜିତ ବେଶ, ହୃଦୟ ମନ୍ଦିରେ ଆସ। ଆଉ ପଞ୍ଚ ଫୁଲ ମାଳ ଭାବ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଛୁଞ୍ଚିରେ। ପଞ୍ଚ ଫୁଲ ମାଳ ଭାବ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଛୁଞ୍ଚିରେ। ଭଗବତୀ ନୈବେଦ୍ୟ ଘେନ ହୃଦାନନ୍ଦ, ଭଗବତୀ ନୈବେଦ୍ୟ ଘେନ ହୃଦାନନ୍ଦ, କ୍ଷମା କର ମୋର ଦୋଷ, ହୃଦୟ ମନ୍ଦିରେ ଆସ। ହେ ମନରୁ କାମନା ବାସନାକୁ ତେଜି ସଦା ଭଜୁଥାଏ ତୁମ ନାମେ ମଜି।
ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆଉ ପାଗଳ ସାଥିରେ ବିରତି କରିଲେ ପରମ ପ୍ରାପତ ସେହି। ଦୁନିଆ ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ଗୋଟିଏ ପାଗଳ ପରିହାଳ ମାଳ, ଭୂତ ପ୍ରେତ ସଙ୍ଗେ ନୀତି କରେ ଖେଳ। ଭାରିଜା ପାଇ ସେ ପାଗଳ ହୋଇଛି, ଗରଳ ପିଲା ଯାଇ। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ଗୋଟିଏ ପାଗଳ ଦଶରଥ ବାଳ, ଭାଲୁ ମାଙ୍କଡ଼କୁ ସଙ୍ଗେ କରି ମେଳ। ଲଙ୍କାର ରାଜନ କରିଛି ନିଧନ, ଲଙ୍କାକୁ ଦେଲା ଜଳାଇ। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ଗୋଟିଏ ପାଗଳ ଯଶୋଦାର ବାଳ, ଗୋପୀ ଗୋପାଳକୁ ସଙ୍ଗେ କରି ମେଳ। ଯମୁନା ନଈରେ ପରାଇ ହୋଇଲା, ରାଧିକାକୁ ସଙ୍ଗେ ନେଇ। ଦୁନିଆ ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ସେହି ପାଗଳକୁ ଖୋଜୁଛି ବଳିଆ, ହେବାକୁ ତାହାର ସେ ପାଦ ତଳିଆ। ଜଞ୍ଜାଳ ଜାଲରୁ ମୁକ୍ତି ନିମନ୍ତେ ସେ ପାଦ ବସିଛି ଧ୍ୟାଇ। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଓ ଭାଇ ରେ, ଏ ଦୁନିଆ ପାଗଳ ଭାଇ। ଆରେ କି ଯୋଗରେ ଆଜି ନଦୀ ବଢିଲା, ଅଡୁଆ କଲା। ଦୁଇ କୂଳ ଥାଇ କୂଳ ଲଙ୍ଘିଲା, ଇଏ କି ହେଲା?
ପକା ମନ ମୋଟିଆ, ଆଗକୁ ଯିବାକୁ ବାବୁ ବାଟ ତ ଛାଡ଼େ ନାହିଁ। ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ, ବଡ଼ ବଡ଼ ବୃକ୍ଷ ଭାସି ଆସେ ଦେଖ। ବେପାରକୁ ମୋର ଅଡୁଆ କଲା, ଇଏ କି ହେଲା? କି ଯୋଗରେ ଆଜି ନଦୀ ବଢିଲା, ଆରେ ଅଡୁଆ କଲା। ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ତୋର ଯା। ଏ ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ତୋର ଯା। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ରାଜା ମୁଁ ଏ ଘାଟେ ରାଜା, ଏ ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ଦଦରା ନାମରେ ତିନି କୁଡ଼ିଆରେ, ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ପ୍ରଳୟ ଜଳରେ ଅନନ୍ତ ସର୍ପରେ କରିଥିଲେ ମୋତେ ଜାତ। ସେହି ଦିନ ଠାରୁ ଆମ୍ଭ ବଂଶଧର ବାହୁଥାଏ ଧରି କାତ। ସିଂହଳରେ ଉଡ଼ଇ ଧ୍ୱଜା କରୁଥାଉ ବାସେଳି ପୂଜା। ଏ ସିଂହଳରେ ଉଡ଼ଇ ଧ୍ୱଜା କରୁଥାଉ ବାସେଳି ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲୁ ଜଳେ। ରାଜା ମୁଁ ଏ ଘାଟେ ରାଜା, ଏ ମୁଁ ତିନି କୁଡ଼ିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ଦଦରା ନାମରେ ତିନି କୁଡ଼ିଆରେ ରାଜା ରାଜା ରେ, ଏ ମୁଁ ଦଦରା ନାମରେ ରାଜା। ରେ ବାହାରା କହିବାର ତ ହେଲା। ଏ ଧରିତା କାତ ରେ କଳା ବାଦଲଟା ଘାଟେ କିଏ ଡାକିଲା? କୁଣ୍ଡ ଶବଦ ବାରି ନ ହେଲା ଲୋ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଭଗବତୀ କୃପାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ରେ ବାବୁ। କାଳ ବିଳମ୍ବ ନ କରି ଘାଟ କୂଳରେ ନାବ ଲଗାଇଛେ ମାନେ। ଭଗବତୀ କୃପାମୟୀ ବାତ୍ସଲ୍ୟମୟୀର ପଦାର ବିନ୍ଦରେ ମନୋନିବେଶ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚଳିବାରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇ ଦେବାକୁ ପଡିବ ବାବୁ। ଘଣ୍ଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବୀ ମା ଦେବୀ ଲୋ ମା ଦେବୀ, ତୋତେ ଦେବୀ ଲୋ ମା ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ତୋତେ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇ ଝାଇ ଲୋ ମା ଦେବୀ, ତୋତେ ଦେବୀ ଲୋ ମା ଦେବୀ। ଦୟା କରିଥିବୁ ଟିକେ ମାଲବାସୀ, କେଉଟ ପୁଅ କରୁଛି ତୋର ପଦେ ଅଳି। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ତୋତେ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇଲୋ ମା ଦେବୀ, ତୋତେ ଦେବୀ ଲୋ ମା ଦେବୀ।
ହ୍ୟାଲୋ, ତଳଗଡ଼ର ସାଗର ବାବୁ, ଲିଟୁ ବାବୁ ଆମର ସୁଲେପାଳ ବାବୁକୁ 200 ଟଙ୍କା ପୁରସ୍କୃତ କରିଛନ୍ତି, ଧନ୍ୟବାଦ।
ଭଗବାନ ମା ମଙ୍ଗଳା ତାଙ୍କୁ କାନିପଣତ ଘୋଡ଼ାଇ ରଖନ୍ତୁ। ଏ ଅନୁଷ୍ଠାନ କିପରି ଦୀର୍ଘଜୀବୀ ହେଉ, ସମସ୍ତେ ବୋଲେ ଆନନ୍ଦ ଏକବାର ହରି ବୋଲ।
ହଉ, ଆଗକୁ ଟିକେ ଯିବା, ସମୟ ବି ନାହିଁ ଆମ ପାଖରେ।
କିଲୋ ଗିରିଗିରିଆ ବୋଲି ଘାଟରେ, କିଲୋ ଗିରିଗିରିଆ ବୋଲି ଘାଟରେ, କିଏ ଡାକୁଛି ମତେ ଗିରିଗିରିଆ ବୋଲି ଘାଟରେ ଘାଟରେ। ଆଜି ହାବୁଡ଼େ ପଡ଼ିଛ ଆଜି, କିଲୋ ହାବୁଡ଼େ ପଡ଼ିଛ ଆଜି, ରହ ଯାଉଛି କିଲୋ ଗିରିଗିରିଆ ବୋଲି ଘାଟରେ। କିଲୋ ଦେଖ ଏ ଯମୁନା ନଈ ବହେ ଦୁଇ କୂଳ ଖାଇ ବହେ ଦୁଇ କୂଳ। ଯମୁନା ନଈ ବହେ ଦୁଇ କୂଳ ଖାଇ ବହେ ଦୁଇ କୂଳ। ବୁଡ଼ାଇ ମାରିବି ଜଳେ ରହ ଯାଉଛି ମତେ ଗିରିଗିରିଆ ବୋଲି। ପଚାଶ ବହେ ପବନ ବାତ ଘନ ଘନ, ବାତ ମାରେ ଘନ ଘନ। ଆମ ଇଚ୍ଛା ହେଲେ ପେଲି ଦେବି, ସତ କହୁଛି ମତେ ଗିରିଗିରିଆ ବୋଲି। ସାବଧାନ ହୋଇ ଶୁଣ କିମ୍ବା କଟାଳ ବଚନ, ଡାକ ଦିଅ ଘନ ଘନ। ପାଣିବାରେ ଅସୁବିଧା ଅଛି କିଲୋ ଗିରିଗିରିଆ ବୋଲି ଘାଟ। ବୁଦ୍ଧି ବାଟ ଦିଶୁ ନାହିଁ।
କିଛି କଥା ଶୁଣିବିନି ତୁମରି ଆଜି। ଟିକେ ନାହିଁ କି ଫୁଲ ନାହିଁ କି ହାଫ ନାହିଁ। ଯେତେବେଳେ ଗାଡି ଗଡ଼ିଲା, କ୍ଲଚ ଯୋଉଠି କାମ କଲା, ବ୍ରେକ୍ ଯୋଉଠି କାମ କଲା। ହଁ, ଛୋଟିଆଟାକୁ ବୋଧେ ତୁ ଦେଇଛୁ ରେ ବାବା। ହଁ କିଲୋ, ନାଇଁ ନାଇଁ, ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି। ନାଇଁ ନାଇଁ ନାଇଁ, ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି। ରାତିରେ ରାତି ହେଲେ ବୁଡ଼ିଯିବ ନଈ ଜଳେ, ବୁଡ଼ିଯିବ ସବୁ ବେଉସା। ଏ ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା, ମାଡ଼ି ଆସୁଛି ସେ ଝଡ଼ି ବରଷା। କିଏ ଗୋ ଡାକୁଛ ତୁମେ ଘାଟ କୂଳେ ଥାଇ? ଆଉ ତୁଣ୍ଡ ଜମାଏ ଘାଟରେ ପାରି ପାରେ ନାହିଁ, କିଏ ଡାକୁଛ ବି ଗଳେ? ଭୟ ଲାଗୁଅଛି ନାବ ନେବାକୁ ଏ ଜଳେ, କିଏ ଡାକୁଛ ବି ଗଳେ? ଆଉ ତୁମ୍ଭ ମାନଙ୍କର ମତେ ଦେବ ପରିଚୟ। ମାନିଲେ ମୋ ନାମ ଘଟି ନେବି ମୁନିଶୟ, ଜମା ମନେ। ଏହି ପରି ଡାକ ଶୁଣି ନାହିଁ ମୋର ତନେ, ଏବେ ସଙ୍କୋଚ ମନେ।
ଆଲୋ ବଉଳ, ନାଉରୀ ଜାଣିପାରୁନି ତମେ କିଏ କରି ଡାକୁଛୁ ବୋଲି। ଚାଲ, ମୁଁ ତାକୁ ଭଲ କରି ବୁଝେଇ ଦେବା ଲୋ ବଉଳ। ତାହେଲେ ଚାଲ ଗୋ ସଖୀ। ଲେ ଲେ ବଉଲା, ଯମୁନା ରାଇ କଲା ପାଗଲ, ଲେ ଲେ ବଉଲା। ଲେ ଲେ ବଉଲା, ଯମୁନା ରାଇ କଲା ପାଗଲ, ଲେ ଲେ ବଉଲା, ଯମୁନା ରାଇ କଲା ପାଗଲ, ଲେ ଲେ ବଉଲା। ଆମେ ଗୋପପୁର ଝିଅ ବୋହୂ, ଘାଟ କୂଳେ ତତେ ଡାକ ଦେଉ।
କରୁଛି ଚମ୍ପୁ ମାଧ୍ୟମରେ ଗୋଟେ ତାଙ୍କୁ ପରିଚୟ ଭିତ୍ତିକ ପ୍ରଶ୍ନଟେ ପଚାର।
ଆଲବମ ଆଉ ପଢିବିନି।
ନାଇଁ, ଚମ୍ପୁରେ ସେ ଫରମାସ କରିଛି, କମିଟି ଫରମାସ କରିଛି ଆମର ନାଗରିକ ଏ ମାଇକ୍ ଡିକ୍ଲେୟାର କର। ଆଲବମ ତ ଦିଆହବ, କିନ୍ତୁ ଚମ୍ପୁ ଭିତ୍ତିକର ଗୋଟେ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା। ପ୍ରଶ୍ନ ତ ପଚାରିବି ଆଜ୍ଞା, ଗୋଟେ ଆଲବମ ପଢି ମୁଁ ଚମ୍ପୁ ମାଧ୍ୟମରେ ଗୋଟେ ପ୍ରଶ୍ନ ଟିକେ ପଚାରିବି।
ହଁ ହଁ, ହଉ।
ହେବ କିରେ, ଏମିତିଆ ସୁନ୍ଦରୀ ଝିଅମାନେ ମତେ ଯଦି ଘାଟ କୂଳରେ ଡାକିବେ, ମୋ ବେଉସା ହଉଛି ମତେ ଯିଏ ଥରେ ଦିଏ ମୁଁ ତାକୁ ଦି ଥରିଆ କରି ନିଏ, ନହେଲେ ମନ ଶାନ୍ତି ହୁଏନି।
ମନ ବୁଝିବନି ଆଉ।
ତେଣୁ ଦି ଥରିଆ କରି କେମିତି ନିଏ ଜାଣିଛୁ?
କେମିତି?
ବାବ ରସିଆରେ ମୁଇଁ ତ ଏ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆରେ ମୁଇଁ ତ, ଭାବ ରସିଆରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ତୁଇ ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟ, ନୀତି ଜଗିଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାହୁରି ରେ, କିଏ ଡାକଇ ନାହୁରି। ଥରେ ଯିଏ ଦିଏ ଦୁଇ ଥର ନିଏ ଘାଟ ଭଳି କିଛି ଖାତିର ନ କରି। ଆଉ ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟ, ନୀତି ଜଗିଥାଏ ଘାଟ, ଘାଟେ ଘାଟିଆ, ଘାଟେ ଘାଟିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଏ ବ୍ରଜ ବଜାର ହାଟରେ ଏ ସହିବୁ ଚାହିଁଛି ମାତ୍ର। ଏ ବ୍ରଜ ବଜାର ହାଟରେ ସହିବୁ ସହିବୁ ଚାହିଁଛି ମାତ୍ର। ପଚାରିବି କିଛି ଗୋପର ବାରତା, ଆଉ ପଚାରିବି କିଛି ମୁଁ ଗୋପର ବାରତା। ମତେ ତ ମତେ ତ ମତେ ତ କହିବଟି ସତ, ସହିବୁ ସହିବୁ ଚାହିଁଛି ମାତ୍ର। ଆଉ ଗୋପର ବାହିକା ବୁଝାଇ ଦେବ ମାନିଲେ ମନ ମୋର। ରାଧେ। ଗୋପର ବାହିକା ପତାଇଣ ଦେବ ମାନିବ ମନ ମୋର। ଆଉ ନିସନ୍ଦେହ ଆଜି ଯମୁନା ଜଳରେ କରିଦେବି ପାର ସତ, ସହିବୁ ସହିବୁ ଚାହିଁଛି ମାତ୍ର। ଏ ବ୍ରଜ ବଜାର ହାଟରେ ସହି ସହିବୁ ଚାହିଁଛି ମାତ୍ର। କି ଗୋ ପର ବାହିକା କହିବ ରାଧିକା ଯେବେ ଗୋପପୁରେ ଘର, ନିଃସନ୍ଦେହ ଆଜି କରିଦେବି ପାର, ଚଳିବ ମଥୁରା ପୁର ଗୋ ଦେବୀ ନାମ ମୋହର। ଶୁଣିଛି ତ ମନ ପ୍ରାଣ ମୋର ଗୋ ଏବେ ହୋଇବ ସ୍ଥିର।
ଆଲୋ ବଉଳ, ନାଉରି ଘର ପୁଅ କଣ ପଚାରିଲେ ବୁଝିପାରିଲ? କହିଲେ ଗୋପର ବାହିକା କିଏ, ତାକୁ ଯଦି ଆମେ ଭଲ କରି ବୁଝେଇଦେବା ତାହେଲେ ସେ ଆମକୁ ପାର କରିଦେବ ସହି। ତାକୁ ଭଲ କରି ବୁଝେଇଦେବା ଲୋ ବଉଳ। ବଢୁଛେ ଯମୁନା ମାରୁଛେ ଭରା, ପାର କରିଦିଅ ଭାଇ ଧୀବରା। ହେ ନନା ଗୋମରା, ପାର କରିଦେଲେ ମଥୁରା ଯିମୁ ନନାଗା। ବଢୁଛେ ଯମୁନାର ନୀରା। ବଢୁଛେ ଯମୁନା ମାରୁଛେ ଧରା, ପାର କରିଦିଅ ଭାଇ ଧୀବରା। ବଢୁଛେ ଯମୁନା ମାରୁଛେ ଧରା, ପାର କରିଦିଅ ଭାଇ ଧୀବର। ହେ ନନା ଗମରା, କେନ୍ତା କରି ଆମେ ମଥୁରା ଯିମୁ ନେଇ ଛାଡ଼ା ଗା ଖଣ୍ଡେ ଦୂରା। କେନ୍ତା କରି ଆମେ ମଥୁରା ଯିମୁ ନେଇ ଛାଡ଼ା ଗାଡ଼ି ପାରା। ତୋର ତଲେ ମୁଣ୍ଡିଆ ମାରୁଛୁ, ତୋର ତଲେ ମୁଣ୍ଡିଆ ମାରୁଛୁ, ହେମେ କରୁଛୁ ଲକ୍ଷେ ଜୁହାରା। କେନ୍ତା କରି ଆମେ ମଥୁରା ଯିମୁ ଦେଖ ବଢୁଛେ ଯମୁନା ନୀର। କେନ୍ତା କରି ଆମେ ମଥୁରା ଯିମୁ ନନାଗା, ବଢୁଛେ ଯମୁନାର ନୀରା। ସଖୀ ମା କପାଳ ମାନ୍ଦା, ନାଉରି ପକାଇଲା ଛନ୍ଦଲା। ସଖୀ ମା କପାଳ ମାନ୍ଦା, ଏ ଘାଟେ ନାହିଁ ନାଉରି କେଉଁ ପରି ହେବା ପାରି। ଏ ଘାଟେ ନାହିଁ ନାଉରି କେଉଁ ପରି ହେବା ପାରି।
ସେ ପରା ସେଠି ରହିଅଛନ୍ତି ପକା ମନ୍ଦଲା କପାଳ ମନ୍ଦ। ନାଉରି ପକାଇଲା ଛନ୍ଦଲା ସଖୀ ମହା କପାଳ ମନ୍ଦ। ଯାହା ପଚାରିଲ ନାଉରି ଗୋ ଶୁଣ ଦେଇଣ ମନ, ଶୁଣ ଦେଇଣ ମନ। ଗୋପରେ ବାହିକା କହନ୍ତି ଯେ ଭଗବାନ ଶ୍ରୀକୃଷ୍ଣ।
ହଉ, ଅସୁବିଧାର ବୋଧେ।
ଆଜ୍ଞା। ଏ ପୁଅ, ଇଏ ହେଉଛନ୍ତି ରାସେଶ୍ୱରୀ, ଯିଏକି ବୈକୁଣ୍ଠପୁରରେ ଲକ୍ଷ୍ମୀ, ଦଣ୍ଡକାରଣ୍ୟ ସୀତା, ଦ୍ୱାରାବତୀପୁରରେ ରୁକ୍ମିଣୀ, ଇଏ ବୃନ୍ଦାବନରେ ରାଧିକା। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତା ଦେବୀ ପ୍ରଣମାମି ହରିପ୍ରିୟ। ମୁଁ ବିକି ଦେଇଛି ପରାଣ ସେ ପରମ ବ୍ରହ୍ମକୁ, ଆସିଲେ ଶୁଣ ଆସୁ, ଆରେ ଆସିଲେ ଶୁଣ ଆସୁ, ସେ କାହା ମନକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଆସିଲେ ଶୁଣ ଆସୁ, କାହା ମନକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଜଗମୟୀ ଜଗରୂପା, ତୁମେ ତ ନିଜେ ଅଜପା। ଜଗମୟୀ ଜଗରୂପା, ତୁମେ ତ ନିଜେ ଅଜପା। ସଂସାର କରୁଛ ପାର, ଏ ସଂସାର ଶୁଣ, ଇଏ ଜଗତକୁ ପାର କଲା ବାଲା ମତେ ପାର କର ବୋଲି କଣ ପାଇଁ ଡାକୁଛନ୍ତି? ଆବଶ୍ୟକ ପଡିଲା କଣ? ଇଏ ପୁରା ଆଦି ନାରୀ। ଆପଣ ମାନଙ୍କର ଭୀମ ଭୋଇ ଶାସ୍ତ୍ର ପ୍ରମାଣ କରେ, ଆରେ ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ତହିରୁ ହୋଇଛି ଠୁଳ। ଆଜ୍ଞା ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ବ୍ରହ୍ମ ଜ୍ଞାନ ମୂଳ, ଏ ତ ବ୍ରହ୍ମ ଜ୍ଞାନ ମୂଳ। ଆଜ୍ଞା ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ। ତେଣୁ ଆଦି ନାରୀ ସବୁ କଥା କରିପାରନ୍ତି। ସେ ହେଉଛନ୍ତି ବ୍ରହ୍ମଜ୍ଞାନର ମୂଳ। ତୁମେ ରାଧା କଲ୍ୟାଣମୟୀ, ତୁମେ ପୁରା ବାଞ୍ଛିତ କଳ୍ପତରୁ, ତୁମେ ତୁମର ବାଞ୍ଛା ପୂର୍ଣ୍ଣ, ଏ ଜଗତର ବାଞ୍ଛାକୁ ପୂର୍ଣ୍ଣ କର, ଜଗତକୁ ପାର କଲା ବାଲା। ଯେତେବେଳେ ଆଜ୍ଞା ଶୁକ ଏବଂ ସାରି ଦୁଇ ଜଣ ଯାକ କଥୋପକଥନ ହେଲେ, ଶୁକ କହିଲା ଆମ କୃଷ୍ଣ ବଡ, ସାରି କହୁଛି ନା ନା ଆମ ରାଧା ବଡ। ଆପଣ ମାନଙ୍କର ବଙ୍ଗଳା ସାହିତ୍ୟ କଣ ପ୍ରମାଣ କରେ? ଆରେ ଶୁକ ବୋଲେ আমার କୃଷ୍ଣ ଏ ଜଗତର ଗୁରୁ ହେ, ସାରି ବୋଲେ আমার ରାଧା ବାଞ୍ଛା କଳ୍ପତରୁ ହେ। ଆଉ ଶୁକ ବୋଲେ আমার କୃଷ୍ଣ ଗିରି ଟେକି ଥିଲେ, ଆରି ବୋଲେ আমার ରାଧା ଶକ୍ତି ପ୍ରସରିଲେ। ଏଗୋ ବାଞ୍ଛା କଳ୍ପତରୁ ତୁମେ ଯୋଗମୟୀ, ଶକ୍ତି ପ୍ରସାରୀ ଜଗତେ ଜନ ଜଗତକୁ ପାର କରୁଥାଅ, ଜାଣି ଅଛନ୍ତି ସମସ୍ତେ ମତେ କିମ୍ବା। ଆଗ ଲଣା କଲ ଜପା ମତେ ଲାଗେ ଖପା।
ଆଲୋ ବଉଳ, ନାଉରୁ ଘର ପୁଅ କଣ ପଚାରିଲେ ବୁଝିପାରିଲ?
ଆଲା। ହଁ ସହି।
ସେ କଣ କହିଲେ କିଲୋ?
ହଁ।
କହିଲେ ତାଙ୍କ ଜୀବଟାକୁ ଆଉ ଜଣଙ୍କୁ ବିକି ଦେଇଛନ୍ତି, ଆଉ ହଉଛି ମୁଁ ଆଦିମାତା, ମୁଁ ସମସ୍ତଙ୍କୁ ପାର କରେ, କାହିଁକି ନା ମତେ ଯେ ସ୍ମରଣ କରେ ମୁଁ ତାକୁ ହିଁ ପାର କରିଦିଏ।
ନାଇଁ।
କାହିଁକି ତାଙ୍କର ତ ଜୀବ ଅଛି, ତମେ କାହିଁକି ତମେ ନାରାୟଣକୁ ଡାକୁନ? ତମେ ନାରାୟଣକୁ ଡାକିଲେ ତମକୁ ସେ ନିହାତି ଉଦ୍ଧାର କରିଦେବେ।
ଆଗ ରାଇ କହିଲେ କଣ ତ ପରମ ବୈଷ୍ଣବୀ ନିଜେ ପାର ହେଇଯିବ।
ଉଆଲ ହ୍ୟାଲୋ ବଉଳ,
କାହିଁକି ତ୍ରେତୟା ଯୁଗରେ ରାମଚନ୍ଦ୍ର ସେ କଣ ମର୍ଯ୍ୟାଦା ପୁରୁଷ ନଥିଲେ?
ହ୍ୟାଲୋ
ସେ ତ ନଦୀ ପାର ହେଇଯାଇଥାନ୍ତେ।
ହ୍ୟାଲୋ ବଉଳ,
କାହିଁକି ଦ୍ୱିପର ଲଡା କଲେ ଲୋ?
ହ୍ୟାଲୋ। ଗୋବିନ୍ଦ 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 ପତୁବା ରୁଚି ମକରନ୍ଦ, ସେହି ମକରନ୍ଦ।
ତ ଚାଲିବ, ସରିବନି ଜମା। ଗୋଟେ ପରେ ଗୋଟେ ଯିବା। ସମୟ ହେଲା 5ଟା। ଆମର ଯାହା ପରିଚୟ ଭିତ୍ତିକ ହବ ନାବିକର ପ୍ରୋସେସ ଚାଲିଛି। ଶେଷରେ ଦର୍ଶକଙ୍କର ଅନୁରୋଧ, ପଦେ ପଦେ କଳିବ। ଆରମ୍ଭ କର। ଢଗ ଫଗ ମାରିବନି, ଖାଲି ସାଧା ସିମ୍ପଲ ଆମର ହଉଛି ଦଣ୍ଡ ବୃତ୍ତି ଭାବେ କରିବ।
ଗର୍ବେ କାଟ ଧରି କହୁଚା ନାଉରି କହୁଚା ନାଉରି, ଗର୍ବେ ହୁଆ କେତେ ଘାରି। ଗର୍ବେ କାଟ ଧରି କହୁଚା ନାଉରି କହୁଚା ନାଉରି, ଗର୍ବେ ହୁଆ କେତେ ଘାରି। ଗଭୀର ଜଳରେ ବୁଡ଼ାଇ ମାରିବୁ ରେ ବୁଡ଼ାଇ ମାରିବୁ, ଗର୍ବ ଭାଙ୍ଗିବ ତୋହରି ଆରେ ଉଡ଼ାବେ କେତେ ହେଉ ଚଙ୍ଗ ଚଙ୍ଗ।
ଆଲୋ ନୀଲ ଯିଏ ବାନ୍ଧବଳ ଛିଏ ଲୋ ବାନ୍ଧବଳ ଛିଏ, ସେ ପଇତା ଖାଇ। ତେରି ନୀଲ ଖଣି ଛତରି ଡାକିନି ଲୋ ଛତରି ଡାକିନି, ତୁମ୍ଭର ଏତେ ବଡ଼ାଇ ଦେବି କସି ଦିହେ ସାତ ପୁରୁଷ କେ ଦିଏ।
ଉଲା ହେଲା କାଉ ଦେଖାଉଛୁ ଭାଉ ରେ ଦେଖାଉଛୁ ଭାଉ, କେତେ ହେଉ ରାଉ ରାଉ। ଉଆସି ରାତିରେ ବୁଡ଼ାଇ ମାରିବୁ ରେ ବୁଡ଼ାଇ ମାରିବୁ, ତୁ ପରା ସୁକିରା ନାଉ, ତତେ ବାଘ ଖାଉ, ତତେ କୁମ୍ଭୀର ଖାଉ, ତତେ ନେଉଳ ଖାଉ, ତତେ ମାଛ ଖାଉ, କେତେ ହେଉ ରାଉ ରାଉ।
କିଲୋ, ମତେ ଯଦି ବାଘ ଖାଇବ, କୁମ୍ଭୀର ଖାଇବ, ତମକୁ ଘାଟରେ କରିବ କିଏ?
ତମକେ ତମ ନାତୁଣୀ ଖାଉନୁଲେ।
ହଁ, ନାତୁଣୀ ମତେ ଖାଇବୁ? ତୋ ପାଟି ଛୋଟିଆ, ଗଳିଲା ବେଳକୁ ତଣ୍ଟିରେ ଠାକିବ। ପୁଅ ଠକିଲୁ ରେ। କିରେ, ଆଗଟି କହୁଛି ମତେ ଆଗ କର, ମୋ ନାତୁଣୀ କହୁଛି ଟିକେ ଜାମୁଡି ଧର। ଅନା ଜାଣିନୁ ଜାଣିନୁ ମୁଁ ପକା ଡେଞ୍ଜର ବେଲି।